ଆଦିବାସୀ ଅଧ୍ୟୁଷିତ ଅଞ୍ଚଳରେ ଅନୁସୂଚିତ ଜାତି ଓ ଜନଜାତି ବିଭାଗର ଛାତ୍ରାବାସ ପରିଚାଳନା ଉପରେ ଉଠିଛି ପ୍ରଶ୍ନ। ଛାତ୍ରାବାସରୁ ଜଣେ ଛାତ୍ର 3 ଦିନ ଧରି ନିଖୋଜ ହେଉଛି। ପରେ ସ୍କୁଲ ପଛପଟ ନାଳରୁ ରକ୍ତାକ୍ତ ଅବସ୍ଥାରେ ତାର ମୃତଦେହ ଉଦ୍ଧାର ହେଉଛି। ଏଭଳି ଦୃଶ୍ୟ ସାମ୍ନାକୁ ଆସିଛି ବୋରିଗୁମା ବ୍ଲକ ଗୁମୁଡ଼ା ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରୁ। ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ର ଗୁରୁନାଥଙ୍କର ମୃତଦେହ ସ୍କୁଲ ପଛପଟ ନାଳରୁ ଉଦ୍ଧାର ହୋଇଛି। ମୃତ ଛାତ୍ର ଜଣକ ହରଡ଼ାଗୁଡ଼ା ପଞ୍ଚାୟତ ମାରାଡ ମାଲିଗୁଡ଼ା ବୋଲି ଜଣାପଡ଼ିଛି। ସେ ବିଦ୍ୟାଳୟରେ ହଷ୍ଟେଲରେ ରହି ଅଧ୍ୟୟନ କରୁଥିଲେ। ଗତ ସୋମବାର ଦିନଠାରୁ ସମ୍ପୃକ୍ତ ଛାତ୍ର ଜଣକ ବିଦ୍ୟାଳୟ ପରିସରରୁ ନିଖୋଜ ଥିଲେ। ଆଜି ତାଙ୍କ ମୃତଦେହ ପରିତ୍ୟକ୍ତ ଅବସ୍ଥାରେ ଉଦ୍ଧାର ହୋଇଛି। ବିଦ୍ୟାଳୟ କର୍ତ୍ତୃପକ୍ଷଙ୍କ ପକ୍ଷରୁ ଛାତ୍ର ନିଖୋଜ ନେଇ ଥାନା କିମ୍ବା ଉପରିସ୍ଥ ଅଧିକାରୀଙ୍କୁ ଅବଗତି ନ କରିବା ସୂଚନା ମିଳିଛି। ଏପରିକି ମୃତ ଛାତ୍ରଙ୍କ ପରିବାରକୁ ମଧ୍ୟ ବିଦ୍ୟାଳୟ ପକ୍ଷରୁ କୌଣସି ସୂଚନା ଦିଆଯାଇନଥିବା ଅଭିଯୋଗ କରିଛନ୍ତି ପରିବାର ଲୋକେ। ସେପଟେ ଘଟଣାକୁ ନେଇ କ୍ଷୋଭ ପ୍ରକାଶ କରିବା ସହ ଏଭଳି ଘଟଣା ଦୁର୍ଭାଗ୍ୟଜନକ ଏବଂ ଏହି ଘଟଣା ପାଇଁ ଯେଉଁମାନେ ଦାୟୀ ସେମାନଙ୍କ ବିରୁଦ୍ଧରେ ଜିଲ୍ଲା ପ୍ରଶାସନ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉ ବୋଲି ଦାବି କରିଛନ୍ତି ସ୍ଥାନୀୟ ଜିଲ୍ଲା ପରିଷଦ ନୃସିଂହନାଥ ଶତପଥୀ। ଘଟଣା ସମ୍ପର୍କରେ ସ୍କୁଲ କିମ୍ବା ବିଭାଗୀୟ ଅଧିକାରୀଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇନଥିବା ବେଳେ ବି ସିଂହପୁର ପୋଲିସ ପହଞ୍ଚି ଶବ ଉଦ୍ଧାର କରିବା ସହିତ ଘଟଣାର ତଦନ୍ତ ଆରମ୍ଭ କରିଛି।
ଆଜି ସକାଳୁ ଆମେ ଶୁଣିଲୁ ଯେ ଗୋଟେ ନାଳରେ ଗୋଟେ ମୃତଦେହ ପଡ଼ିଛି, ସ୍କୁଲ ଛାତ୍ର କି କ'ଣ ଆମେ କନଫର୍ମ ହେଇନଥିଲୁ। ମୁଁ ଆସିକି ଦେଖିଲି, ଦେଖିଲା ପରେ କିଛି ଲୋକଙ୍କୁ ପଚାରିଲାରୁ ୟୁନିଫର୍ମ ପିନ୍ଧିଛି ତ ସେଥିପାଇଁ ଜଣାପଡ଼ିଲା ପ୍ରାଥମିକ ତଦନ୍ତରୁ ଯେ ସ୍କୁଲ ପିଲା। ମୁଁ ହେଡ଼୍ ସାର୍ଙ୍କୁ ଲଗେଇଥିଲି, ତାପରେ ଏଠି ସାର୍ମାନେ ଅଛନ୍ତି, ପଚାରିଲି। ପଚାରିଲାରୁ ସେ କହିଲେ ଯେ ସ୍କୁଲ ପିଲାଟା ଗୁରୁନାଥ ମୁଦୁଲି, ମାଳିଗୁଡ଼ା, ଅଷ୍ଟମ ଶ୍ରେଣୀର ଛାତ୍ର ବୋଲି। ସେ କାଲିଠୁ ବୋଧେ ସ୍କୁଲରେ ନଥିଲା ବୋଲି ସାର୍ମାନେ କହୁଥିଲେ। ମୁଁ ପୋଲିସକୁ ମଧ୍ୟ ଜଣାଇ ଦେଇଛି ଫୋନ୍ କରିକି। ସେ ନାଳରେ ପଡ଼ିଛି, ସେଠି ମାରିକି ପକେଇଛନ୍ତି ନା ଭାସିକି ଆଇଛି, ସେଇଟା ପୋଲିସ ତଦନ୍ତ କଲେ ହିଁ ଜଣାପଡ଼ିବ।
ଗୋଟେ ନାଳ ଭିତରେ
ଆମର ସ୍କୁଲର ତ ସୁରକ୍ଷା ଦେଖିବାକୁ ଗଲେ ଆମର ବାଉଣ୍ଡ୍ରି ଠିକ୍ରେ ନାହିଁ, ସେଥିପାଇଁ ପିଲାମାନେ ବାହାରକୁ ବାହାରୁଛନ୍ତି ଆଉ ତାଙ୍କୁ ଶୌଚାଳୟର ଅସୁବିଧା, ସେଥିପାଇଁ ତାଙ୍କେ ଶୌଚାଳୟ ପାଇଁ ବାହାରକୁ ଆସିଥାଉଛନ୍ତି। କ'ଣ ହେଇଥାଇପାରେ ଭଗବାନ ଜାଣନ୍ତି, ତଦନ୍ତରେ ସବୁକିଛି ଜଣାପଡ଼ିବ। ହଁ, ସାର୍ଙ୍କୁ ପଚାରିଲି, ପରିବାରକୁ ଜଣେଇଥିଲ କି କହିଲାରୁ ସେ କହୁଥିଲେ କାଲି ଫୋନ୍ କରିକି ପଚାରିଥିଲୁ ଆଉ ସ୍କୁଲର ପିଲା କ'ଣ ଯାଇଛି କି ବୋଲି ତାଙ୍କ ପରିବାରକୁ ଲଗେଇଥିଲେ। କିନ୍ତୁ ହଁ, ଏବେ ପହଞ୍ଚିଲେ ବୋଲି କହୁଛନ୍ତି ସେମାନେ, ଆମେ ଚିହ୍ନିଛୁ ବୋଲି କହୁଛନ୍ତି, ତାଙ୍କ ଗାଁର ଲୋକ ବୋଲି ଆସିଛନ୍ତି କିଛି ଲୋକ।
ଅବଶ୍ୟ କ'ଣ ଜଣା ତ ନାହିଁ। ସ୍କୁଲରେ ଛୁଆ ପଠାଇଥିଲେ, କ'ଣ ହେଲା କି ଜାଣିନି। ବୋଲେ ସେ ମାଷ୍ଟରମାନେ ଫୋନ୍ କଲେ।
କେବେ ଆଜି?
ହଁ, ରାତି 9ଟାରେ।
ରାତି 9ଟାରେ ଫୋନ୍ କଲେ। ତ କ'ଣ ହେଇଛି କହିଲେ ସେମାନେ?
ସେମାନେ କ'ଣ ଛୁଆ ହଜିଛି, ଏବେ ସୋମବାର 7ଟାରେ ବାହାରିଲା ବୋଲି ଫୋନ୍ କରିଥିଲେ।
ତ ମାନେ ଏବେ କ'ଣ ଲାଗୁଛି, ମାନେ କିଏ ମାରି ଦେଇଛନ୍ତି ଭାବୁଛନ୍ତି ନା କେମିତି କ'ଣ ପଡ଼ିକି ମରିଯାଇଛନ୍ତି କ'ଣ ଭାବୁଛନ୍ତି?
କ'ଣ ମାରି ଦେଇଛି, ପାଟିରେ ରକ୍ତ ମାରୁଛି ଆରି।
ତ ସନ୍ଦେହ ଅଛି କିଏ ଜଣେ ମାରିଛନ୍ତି?
ହଁ।
ହେଲେ କାଲି ତମକୁ ଫୋନ୍ କଲେ?
ହଁ, କାଲି ସନ୍ଧ୍ୟା 9ଟାରେ।
ସୋମବାର ହେଲେ 4ଟାରେ ବାହାରିଲେ।
ଏବେ ପର୍ଯ୍ୟନ୍ତ
ଏବେ ଆସିକିନା ଏ ନଦୀରେ ମରିଯାଇଛି। ତାର ଘରେ ଦୁଇଟା ଝିଅ ଆଉ ଗୋଟେ ମା, ତାର ସାନ ବାପା ଅଛି।
ସୋମବାର ଦିନ 7ଟା ନା 4ଟା ଅଧେ ଏମିତି ବାହାରିଲା ବୋଲି କହିଲେ ଆଜ୍ଞା। ନହେଲେ ସେଠୁ ମିଳୁନାହିଁ ବୋଲି କହିଲେ, କିନ୍ତୁ ଆମକୁ ରାତି 9ଟା, ମଙ୍ଗଳବାର ରାତି 9ଟାରେ କଲ୍ କଲେ।
କିଏ କଲ୍ କଲା?
କି ହଷ୍ଟେଲ ପିଲାମାନେ, ପିଅନ ମାନଙ୍କର ଫୋନ୍ ମାଗିକିରି ଇଏ ପିଲାମାନେ ଫୋନ୍ କଲେ, ତାପରେ ସାର୍ମାନଙ୍କୁ ଜଣାଇଲେ।
ପିଲାମାନେ
ଫାଷ୍ଟ ପିଲାମାନେ ଫୋନ୍ କଲେ।
ଫାଷ୍ଟ ପିଲାମାନେ ଫୋନ୍
ହେଲେ ସାର୍ ମାନେ ଆପଣଙ୍କୁ କଲ୍ କରିନାହାନ୍ତି?
ହଁ, କଲ୍ କରିନାହାନ୍ତି। ସରପଞ୍ଚ ଆଜ୍ଞା କଲ୍ କରିଥିବେ ଆଜ୍ଞା, ମୋତେ କଲ୍ କରିନାହାନ୍ତି।
ପରିବାର ଲୋକ
ଆସିକି ପୁରା ଡେଡ୍ ବଡି ଦେଇକି ଏପର୍ଯ୍ୟନ୍ତ।
କୋଉଠି ପଡ଼ିଛି?
ଏ ଡ୍ରେନ୍ରେ ପଡ଼ିଛି। ପୁରା ନାକ କାନ ପୁରା ଫୁଲି ଯାଇଛି, ନାକରୁ ବ୍ଲଡ଼ ବାହାରୁଛି। ସନ୍ଦେହ ଲାଗୁଛି କି ଏଇଟା ମର୍ଡ଼ର ହେଇଥିବ। ମାଷ୍ଟରମାନେ ତ ଜଣା ନାହିଁ, କିଏ ଆସିନାହାନ୍ତି।
ହେଲେ ସ୍କୁଲ ତରଫରୁ ଖାଲି ପିଲାମାନେ ଏକା?
ଆସିନାହିଁ। ନାଇଁ, ପିଲାମାନେ କଲ୍ କରିଥିଲେ, ସ୍କୁଲ ତରଫରୁ ମୋତେ କଲ୍ ଆସିନାହିଁ।
2 ଦିନ ହେଲାଣି ମାନେ ପିଲା ମାନେ ସ୍କୁଲ ତରଫରୁ ଫୋନ୍
ସ୍କୁଲ ତରଫରୁ କଲ୍ ଆସିନାହିଁ।
ହଁ, ହେଲେ ପିଲାମାନଙ୍କ ଜରିଆରେ ଏକା ତମେ ଏଠି ଆସିକିରି ପିଲାକୁ ଦେଖିବାକୁ ଆସିଲ?
ହଁ।
ହେଲେ ବର୍ତ୍ତମାନ ପୋଲିସ ପ୍ରଶାସନ ପହଞ୍ଚି ସାରିଛି, ପୁଣି ମିଡ଼ିଆ ପହଞ୍ଚି ସାରିଛନ୍ତି, କିନ୍ତୁ
ପିଲାକୁ
ଲାଗୁଛି କି ଟିଚର ମାନଙ୍କର ମେ ବି ଭୁଲ ଧାରଣା ଜାଣିପାରୁନଥିବେ, ଆଟଲିଷ୍ଟ ଜଣେଇଥିଲେ ଭଲ ହେଇଥାନ୍ତା। ହେଲା 2025 ଯେ ବର୍ଷ ଗୁରୁ ମୁଦୁଲି।
ହେଲେ ଯୋଉ ପିଲା ଝଗଡ଼ା ଝାଟି ହେଇକି ପଳେଇଲା ନା?
ନାଇଁ, କିଛି କହିନାହାନ୍ତି।
କିଛି କହିନାହାନ୍ତି, କାଲି ଦେଖାଯାଉ ନାହିଁ ହଷ୍ଟେଲରୁ କୁଆଡ଼େ ଗଲା କି ଏମିତି ଗଲା ବୋଲି କହିଲେ। ପଚାରିଲି ସାଙ୍ଗ ତାଙ୍କର ସାଙ୍ଗସାଥି ସହିତ କେଉଁ ଗାଁରେ ଯାଇଛି କି ବୋଲି ପଚାରିଲି। ନାଇଁ, ସମସ୍ତେ ଅଛନ୍ତି ତାଙ୍କର ସାଙ୍ଗସାଥି, ହଷ୍ଟେଲ ପିଲା ସବୁ ପ୍ରେଜେଣ୍ଟ ଅଛୁ, ସେ ଜଣେ ଏକା ନାହିଁ ବୋଲି କହିଲେ ତାଙ୍କ କ୍ଲାସମେଟ୍।
ତାକୁ କିଛି ମୂର୍ଚ୍ଛା ଫୁର୍ଚ୍ଛା ବେମାର ଥିଲା?
ସବୁଠୁ ଦୁଃଖଦ ଖବର, ଅଷ୍ଟମ କ୍ଲାସ୍ର ଛାତ୍ର ଯିଏ ବାଉଣ୍ଡ୍ରିଠୁ 10-15 ମିଟର ଦୂରରେ ନାଳରେ ପଡ଼ିକି ମରିଛି, ସବୁଠୁ ସେଇଟା ହେଉଛି ସବୁଠୁ ବଡ଼ ଦୁଃଖଦ ଖବର। ନିଜର ଛୋଟ ପୁଅଟା ସିଏ, ସବୁଠୁ ଦୁଃଖଦ ଖବର ସେଇଟା। କିନ୍ତୁ ମୁଁ ଯାହା ଶୁଣୁଥିଲି, ସେ 3 ଦିନ ହେଲା ନିଖୋଜ ଥିଲା। ତାଙ୍କ ପରିବାରକୁ ଅବଗତ କରିନଥିଲେ। କାଲି ରାତିରେ ପରିବାରକୁ ଅବଗତ କଲେ ଏବଂ ତାଙ୍କ ସାଙ୍ଗମାନେ କିଏ ସେ ସରପଞ୍ଚକୁ ସେଠାରୁ ଫୋନ୍ କରିଥିଲେ, ଗାଁର ପିଲାଟା ମିସିଂ ଅଛି ବୋଲି। ଏଠୁ ସ୍ପଷ୍ଟ ହେବା କଥା, ଗୋଟେ ମା ବାପା ଛୋଟ ଛୋଟ ପୁଅ ଝିଅକୁ ସେବାଶ୍ରମ ସ୍କୁଲରେ ଛାଡ଼ୁଛନ୍ତି, ପାଠ ପଢ଼ିବେ, ମୋର ପୁଅ ମଣିଷ ହେବ। କିନ୍ତୁ ଗୋଟେ ମାନସିକତା ନାହିଁ ଯେ ସେମାନଙ୍କୁ ସେଠି ଠିକ୍ସେ ଟ୍ରିଟ୍ କରାଯିବ। ଯଦି ଗୋଟେ ପୁଅ ହଷ୍ଟେଲରୁ 3 ଦିନ ନିଖୋଜ ହେବ, school warden, school principal, school headmaster ଯେ ଦାୟିତ୍ୱରେ ଅଛନ୍ତି, ସେମାନେ ଜାଣିପାରିବେନି, ସେଇଟା ହେଉଛି ସବୁଠୁ ଦୁଃଖଦ ଖବର। ଏହା ନିଶ୍ଚିତ ଭାବରେ ତଦନ୍ତ ସାପେକ୍ଷ ଜିନିଷ। ବିଧାୟକଙ୍କୁ ମୁଁ ଆସିବା ଆଗରୁ ଜଣେଇଲି, ବିଧାୟକ ପଠେଇଲେ। ଆମ୍ବୁଲାନ୍ସ ଫାମ୍ବୁଲାନ୍ସର ସବୁ ଡେଡ଼୍ ବଡ଼ି ବ୍ୟବସ୍ଥା ଅଛି, PM ହେବ। ନିଶ୍ଚିତ ଭାବରେ ଦୁଃଖଦ ପରିବାର, ଦୁଃଖଦ ସମୟ, ସହଯୋଗ ନିଶ୍ଚିତ ଭାବରେ କରାଯିବ। ମୁଁ ତ ଆଶା କରୁଛି ଜିଲ୍ଲାରେ ଭଲ ଜିଲ୍ଲାପାଳ ଅଛନ୍ତି, ସେ ବହୁତ ଜିଲ୍ଲାପାଳ, ନିଶ୍ଚିତ ଭାବରେ ସେ ପରିବାରକୁ ନ୍ୟାୟ ମିଳିବ। ଏଠି ଯିଏ ବି ଦୋଷୀ ଥିବ, ନିଶ୍ଚିତ ଭାବରେ ସେ ଦଣ୍ଡ ପାଇବ।
ଦେଖନ୍ତୁ, ଜଣେ ଛାତ୍ରର ତ ମୃତ୍ୟୁ ଘଟିଲା, ଏ ଶିକ୍ଷା ବ୍ୟବସ୍ଥା ଗ୍ରାମାଞ୍ଚଳରେ କିଭଳି ତାର ନଗ୍ନ ଚିତ୍ର ଏବେ ପଦାକୁ ପଳେଇ ଆସିଛି।
ନିଶ୍ଚିତ ଭାବରେ ଆମେ ସ୍କୁଲ କ୍ଲାସରୁମ୍, ଚେୟାର ଟେବୁଲ ଏକ ଗାର୍ଡ଼ ଦେଇଦେଲେ ଶିକ୍ଷାର ବ୍ୟବସ୍ଥା ହେବ ନାହିଁ। ଶିକ୍ଷାର ବ୍ୟବସ୍ଥା ବିକାଶ କରିବା ପାଇଁ ଗୋଟେ ମାନସିକତା ଦରକାର। ଶିକ୍ଷାର ବ୍ୟବସ୍ଥା ବିକାଶ କରିବା ପାଇଁ ଗୋଟେ ମାନସିକତା ଦରକାର, ଯେଉଁଠି ମୋତେ ହୃଦବୋଧ ହେଉନି ଏଠି ଯେଉଁ ମାନସିକତା। ଗୁମୁଣ୍ଡା ଆଶ୍ରମ ସ୍କୁଲ ଗୋଟେ ଏଭର ସ୍କୁଲ ନୁହେଁ, ସେ କେବେଠୁ ପୁରାଣ ସ୍କୁଲ। ଏ ସ୍କୁଲର ବହୁତ ପିଲା ପାଠ ପଢ଼ିକିରି ଉଚ୍ଚପଦସ୍ଥ ଅଧିକାରୀ ହେଇଛନ୍ତି। ଯଦି ନିଜର କାର୍ଯ୍ୟ ଯଦି ନିଜେ ସୁପରିଚାଳିତ ଭାବେ ତୁଲେଇ ପାରିବେ ନାହିଁ, ମୁଁ ତ କହୁଛି ସେ ଏ ଜାଗାରେ ରହିବା ଉଚିତ ନୁହେଁ। ଗୋଟେ ପିଲା ନିଖୋଜ ହେଇଯିବ, ତାର ପରିବାରକୁ ଅବଗତ କରାଯିବ ନାହିଁ, ଥାନାରେ ଜଣାଯିବ ନାହିଁ, ତାର 3-4 ଦିନ ପରେ ସ୍କୁଲ ପାଚେରୀ ପଛପଟେ ତାର ଲାଶ ମିଳିବ, ଏଇଟା ଦୁର୍ଭାଗ୍ୟଜନକ। ଏଇଟା ଗୋଟେ ମାନସିକତା। ମୁଁ ତ କହୁଛି ଯେଉଁ ସ୍କୁଲ ପରିଚାଳନାରେ ଯିଏ ଅଛନ୍ତି ଦାୟିତ୍ୱହୀନତା, ତାଙ୍କୁ ପ୍ରଥମେ ସସ୍ପେଣ୍ଡ କରିବା କଥା, ସସ୍ପେଣ୍ଡ କରିବା କଥା ତାଙ୍କୁ। ଆଜି ଯିଏ ୱାର୍ଡ଼େନ୍, ଗୋଟେ ପିଲା ନିଖୋଜ ହେଇଯିବ 4 ଦିନ ହେଲା, ସେ ଯଦି କ୍ଲାସରୁମ୍ରେ ଅଛି ନ ଅଛି ତା ମା ବାପା ଜାଣିପାରିବେ ନାହିଁ, ତାଙ୍କୁ ଖବର ଦିଆଯିବ ନାହିଁ, ଏଇଟା କେଉଁ ମାନସିକତାର କଥା?
ଦେଖନ୍ତୁ, ଆଉ ଗୋଟେ ପୋଲିସ ପହଞ୍ଚିଛନ୍ତି, ମିଡ଼ିଆ ବି ପହଞ୍ଚନ୍ତି, ଆପଣ ଜନପ୍ରତିନିଧି ବି ପହଞ୍ଚନ୍ତି, କିନ୍ତୁ ଏବେ ସୁଦ୍ଧା ଶିକ୍ଷା ବିଭାଗର କୌଣସି ଶିକ୍ଷକ, ସ୍ଥାନୀୟ ଶିକ୍ଷକ ପହଞ୍ଚି ନାହାନ୍ତି କିମ୍ବା ଶିକ୍ଷା ବିଭାଗର କିଏ ଡବ୍ଲ୍ୟୁ ହେଉଛନ୍ତି କି।
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଯିବି, ମୋର ସ୍କୁଲରେ ଯଦି ମୋର ପୁଅ ନିଖୋଜ ଅଛି, ମୁଁ ଦାୟୀ। ଏ ସ୍କୁଲ ସରାଉଣ୍ଡରେ ଯଦି ଗୋଟେ ପୁଅ ନିଖୋଜ ହେଇଗଲା, ନିଶ୍ଚିତ ଭାବରେ ସ୍କୁଲର କର୍ତ୍ତୃପକ୍ଷ ଦାୟୀ। ତାଙ୍କର ଉପରେ ପ୍ରଥମେ କାର୍ଯ୍ୟାନୁଷ୍ଠାନ ହେବା କଥା। ଆରେ ହଜି ଯାଇନି, ଗୋଟେ 8 ବର୍ଷର ପୁଅ ସ୍କୁଲ ପାଚେରୀ 10 ମିଟର ତଳ କାନ୍ଥରେ ସେ ପଡ଼ିକି ମରିଯାଇଛି, ତାକୁ ମାରିଛନ୍ତି କି ନାଳରେ ପଡ଼ିଛି, ମୁଁ ତଦନ୍ତ ଲାଗୁନାହିଁ। ଏଇଟା ନାଳରେ ପାଣି ଭସେଇ ଦେଇକିରି ଆସିକିରି ଏଇଠି ପଡ଼ିଯାଇଛି, ଏଇଟା ସବୁଠୁ ଦୁଃଖର କଥା। ଛୋଟ ପୁଅ ସିଏ, ଗୋଟେ ମା ବାପାର କେତେ ହୃଦୟ କରୁଣ ବିଦାରକ ଦୃଶ୍ୟ ସେଇଟା। ତେଣୁ ମୁଁ ବିଧାୟକ ଆସିବା ଆଗରୁ ଆଲୋଚନା କଲି, ସେ ବି କହିଛନ୍ତି ନିଶ୍ଚିତ ଭାବରେ ଏଇଟା ନିଶ୍ଚିତ ଭାବରେ ଆର ତଦନ୍ତ ହେବା ଦରକାର।
ଦାବି କରିବେ ସାର୍?
ତଦନ୍ତରେ ଯିଏ ବି ଦୋଷୀ ବାହାରିବ, ତାର ଉପରେ କାର୍ଯ୍ୟାନୁଷ୍ଠାନ ହେବା କଥା।
ସାର୍, ଆଉ ଗୋଟେ କଥା।
ନିଶ୍ଚିତ ଭାବରେ ନେବେ, କାହିଁକି ନେବେ ନାହିଁ? ଗୋଟେ ପିଲାର ଭବିଷ୍ୟତ ତିଆରି କରିବା ପାଇଁ ହଷ୍ଟେଲରେ ଛଡ଼ାଯାଉଛି, ଦାୟିତ୍ୱହୀନତାର ଯଦି କାମ ହେବ ନିଶ୍ଚିତ ନେଇଯିବେ। ଆଉ ସରକାର ରହିଲେ କେଉଁଠି? ସରକାର ମାନସିକତା କାହିଁ? ଗାଁରୁ ପିଲାମାନଙ୍କୁ ଆଣିବା, ଆମେ ଗୋଟେ ଜାଗାରେ ରଖିବା। ଏ ଛୋଟ ଛୋଟ ଜାଗାରେ ଆସିନି, ସେ ହରଡ଼ାଗୁଡ଼ା ଜାଗାରେ ଅଛି, ଦୂର ଦୂରାନ୍ତରରୁ ଆସିଛି। ଆମେ ଶିକ୍ଷାର ବ୍ୟବସ୍ଥା ସୁଦୃଢ଼ କରିବା ପାଇଁ ଆମେ ହଷ୍ଟେଲ କଲେ, ଆମର ଯଦି ଦାୟିତ୍ୱ ନାହିଁ, ସରକାର ବି ନିଶ୍ଚିତ ଭାବରେ ଦାୟୀ ଏଠି।
ବୋରିଗୁମାରୁ ମାନସ ରଞ୍ଜନ ହୋତାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।